ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ ଯେଉଁମାନେ କି ବିଭିନ୍ନ ପ୍ରକାର ସରକାରୀ ଚାକିରି ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଏ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ମୌର୍ଯ୍ୟ ବଂଶର ପରବର୍ତ୍ତୀ ବଂଶ ଗୁଡ଼ିକ ଯେପରିକି ସୁଙ୍ଗ ବଂଶ, କଣ୍ୱ ବଂଶ, ଚେଦୀ ବଂଶ ଏବଂ ସାତବାହନ ବଂଶ ବିଷୟରେ ପଢ଼ିବା। ଏହି ବଂଶ ଗୁଡ଼ାକ ଆପଣମାନଙ୍କର ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ନିହାତି ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଆପଣମାନେ ଯେଉଁ ବି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, OSSC, OSSC, railway exam, RI exam, ସବୁ ଏକ୍ଜାମ୍ରେ ଏଇ ଆନ୍ସିଏଣ୍ଟ ଇଣ୍ଡିଆର ଡିପ୍ ପାର୍ଟରୁ ଆପଣଙ୍କର ପ୍ରଶ୍ନ ଆସିଥାଏ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ମୋର ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କର ଏହିସବୁ ବଂଶ ବିଷୟରେ କନସେପ୍ଟ କ୍ଲିୟର ହୋଇପାରିବ। ଏବଂ ଏ ଭିଡ଼ିଓର ଶେଷ ଭାଗରେ ମୁଁ ପରୀକ୍ଷାରେ ଆସୁଥିବା ଭଳି MCQ ଗୁଡ଼ାକୁ ଡିସ୍କସନ୍ କରିଛି। ଆପଣମାନେ ସେଗୁଡ଼ାକୁ ଦେଖିଲେ ଆପଣମାନଙ୍କର ଏଇ ବିଷୟରେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହୋଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ମୌର୍ଯ୍ୟ ବଂଶର କାହିଁକି ପତନ ଘଟିଥିଲା ନା, ଦେଖନ୍ତୁ, After Ashoka's death, his successors were weak and could not control the vast empire. ବୁଝିପାରିଲେ? ଅଶୋକଙ୍କ ପରେ ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ଥିଲେ, ସେମାନେ ବହୁତ ଦୁର୍ବଳ ଥିଲେ ଏବଂ ସେମାନେ ଅଶୋକଙ୍କ ଦ୍ୱାରା ଗଢ଼ାଯାଇଥିବା ଏତେ ବଡ଼ ସାମ୍ରାଜ୍ୟକୁ କଣ୍ଟ୍ରୋଲ କରିପାରିଲେ ନାହିଁ। ଯାହାଫଳରେ କ'ଣ ହେଲା ଦେଖନ୍ତୁ, the empire broke into smaller kingdoms and ruled by native dynasties. ଯାହାଫଳରେ କ'ଣ ହେଲା, ତାଙ୍କର ଯେଉଁ ଏତେ ବଡ଼ ସାମ୍ରାଜ୍ୟଟି ଧ୍ୱଂସ ହୋଇଯାଇଥିଲା ଏବଂ ତାକୁ ଛୋଟ ଛୋଟ ରାଜାମାନେ ତାହାକୁ ଶାସନ କରୁଥିଲେ। ଦେଖନ୍ତୁ, ଏଠି ଓଡ଼ିଆରେ ମଧ୍ୟ ଆପଣଙ୍କୁ ଲେଖା ହେଇଛି, ଅଶୋକଙ୍କ ପରେ ତାଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ହୋଇଯାଇଥିଲେ, ତେଣୁ ମୌର୍ଯ୍ୟ ସାମ୍ରାଜ୍ୟ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଯାଇଥିଲା। ତାପରେ ଦେଖିବା କେଉଁ କେଉଁ ବଂଶ ଆସିଲେ ଆପଣଙ୍କର ମୌର୍ଯ୍ୟ ବଂଶ ପରେ ନା, ଆପଣଙ୍କର ଆସିଲେ ସୁଙ୍ଗ ବଂଶ, କଣ୍ୱ ବଂଶ, ଚେଦୀ ବଂଶ ଏବଂ ସାତବାହନ ବା ତାଙ୍କୁ ଆନ୍ଧ୍ରସ୍ ବୋଲି ମଧ୍ୟ କୁହାଯାଉଥିଲା। ଦେଖନ୍ତୁ, ପ୍ରଥମେ ପଢ଼ିବା ସୁଙ୍ଗ ବଂଶ ବିଷୟରେ। ଦେଖନ୍ତୁ, ସୁଙ୍ଗ ବଂଶର କିଏ ସ୍ଥାପନା କରିଥିଲେ ନା ପୁଷ୍ୟମିତ୍ର ସୁଙ୍ଗ। ଦେଖନ୍ତୁ, ସୁଙ୍ଗ ବଂଶର ଆପଣଙ୍କର ଫାଉଣ୍ଡର ହେଉଛନ୍ତି କିଏ? ପୁଷ୍ୟମିତ୍ର ସୁଙ୍ଗ। ଆପଣମାନେ ତାଙ୍କ ନାଁଟା ମନେ ରଖନ୍ତୁ, ସବୁବେଳେ ଏକ୍ଜାମରେ ଆସିଥାଏ, ବୁଝିପାରିଲେ? ଦେଖନ୍ତୁ, he was a Brahmin and commander in chief of the last Maurya king Brihadratha. ଦେଖନ୍ତୁ, ଏଇ ଯେଉଁ ଥିଲେ ଆମର ପୁଷ୍ୟମିତ୍ର ସୁଙ୍ଗ, ସେ କ'ଣ ଥିଲେ ନା ସେ ଜଣେ ବ୍ରାହ୍ମଣ ଥିଲେ ଏବଂ commander in chief of the last Maurya king Brihadratha. Brihadratha ଯିଏକି ଶେଷ ମୌର୍ଯ୍ୟ ରାଜା ଥିଲେ, ତାଙ୍କର ଇଏ କମାଣ୍ଡର ଇନ୍ ଚିଫ୍ ମାନେ ସେନାଧ୍ୟକ୍ଷ ଥିଲେ, ଆର୍ମିର ହେଡ୍ ଥିଲେ ସିଏ, ବୁଝିପାରିଲେ? ଦେଖନ୍ତୁ, he killed Brihadratha and founded the Shunga dynasty. ଯେହେତୁ ତାଙ୍କ ରାଜା ସେ ଯେଉଁ ସୁଙ୍ଗ ଡାଇନାଷ୍ଟିର ଶେଷ ରାଜା ବୃହଦ୍ରଥ ବହୁତ ୱିକ୍ ଥିଲେ, ସୋ ତାଙ୍କର ଯେଉଁ ଯିଏ ପୁଷ୍ୟମିତ୍ର ସୁଙ୍ଗ, ଯିଏକି ତାଙ୍କର ସେନାଧ୍ୟକ୍ଷ ଥିଲେ, ସେ କ'ଣ କଲେ, ତାଙ୍କୁ ହତ୍ୟା କରିକି ସେ ରାଜା ହେଇଯାଇଥିଲେ ଏବଂ ତାଙ୍କ ନାଁ ଅନୁସାରେ ତାଙ୍କ ବଂଶଟିର ନାମ ସୁଙ୍ଗ ଡାଇନାଷ୍ଟି ବୋଲି ଦିଆଯାଇଥିଲା, ବୁଝିପାରିଲେ? ଆଉ ତାଙ୍କର ରାଜଧାନୀ କ'ଣ ଥିଲା? ପାଟଳିପୁତ୍ର ଥିଲା, ବୁଝିପାରିଲେ? ଦେଖନ୍ତୁ, his rule extended to Ujjain, Vidisha, Ayodhya and parts of Narmada region. ଏବଂ ସେ ତାଙ୍କର ଯେଉଁ ସାମ୍ରାଜ୍ୟକୁ ଉଜ୍ଜୈନ, ନର୍ମଦା ନଦୀ ପାଖାପାଖି ଏବଂ ବିଦିଶା ଏବଂ ଅଯୋଧ୍ୟାକୁ ମଧ୍ୟ ସେ ଏକ୍ସଟେଣ୍ଡ କରିଥିଲେ ବା ବଢ଼ାଇଥିଲେ, ବୁଝିପାରିଲେ ନା? କିଏ ନା ପୁଷ୍ୟମିତ୍ର ସୁଙ୍ଗ। ଆଶା କରୁଛି ବୁଝିପାରୁଥିବେ। ଦେଖନ୍ତୁ, ଏଇଥିରେ ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲା କ'ଣ ନା ଶେଷ ମୌର୍ଯ୍ୟ ରାଜା କିଏ ଥିଲେ ଏବଂ ସିଏ କାହା ଦ୍ୱାରା ପରାସ୍ତ ହୋଇଯାଇଥିଲେ। ତ ଆପଣଙ୍କର ଶେଷ ମୌର୍ଯ୍ୟ ରାଜା ଥିଲେ ବୃହଦ୍ରଥ ଏବଂ ସିଏ ପୁଷ୍ୟମିତ୍ର ସୁଙ୍ଗଙ୍କ ଦ୍ୱାରା ପରାସ୍ତ ହୋଇଥିଲେ, ଯାହାଫଳରେ ସୁଙ୍ଗ ବଂଶର ପ୍ରତିଷ୍ଠା ହୋଇପାରିଥିଲା। ତାପରେ ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ, ସେ ଯେଉଁ ସୁଙ୍ଗ ବଂଶର ଦ୍ୱିତୀୟ ରାଜା ହେଉଛନ୍ତି କିଏ? ଅଗ୍ନିମିତ୍ର। ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ତୃତୀୟ ବଂଶର ସୁଙ୍ଗ ବଂଶର ଦ୍ୱିତୀୟ ରାଜା ହେଉଛନ୍ତି କିଏ ନା ଅଗ୍ନିମିତ୍ର, ବୁଝିପାରିଲେ? ଦେଖନ୍ତୁ, ସନ୍ ଅଫ୍ ପୁଷ୍ୟମିତ୍ର। ତ ଅଗ୍ନିମିତ୍ର ହେଉଛନ୍ତି କିଏ ନା ପୁଷ୍ୟମିତ୍ର ରାଜା ଥିଲେ ପ୍ରଥମ ରାଜାଙ୍କର ଇଏ ସେ ପୁଅ ଥିଲେ, ବୁଝିପାରିଲେ? ତ ପୁଷ୍ୟମିତ୍ରଙ୍କ ପୁଅ ହେଲେ କିଏ? ଅଗ୍ନିମିତ୍ର। ଦେଖନ୍ତୁ କ'ଣ ଲେଖା ହେଇଛି, hero of Kalidasa play Malavika Agnimitram. ଦେଖନ୍ତୁ, କାଳିଦାସ, ବୁଝିପାରିଲେ? ଆମେ ଆଗକୁ ଯେତେବେଳେ ଗୁପ୍ତ ସାମ୍ରାଜ୍ୟ ବିଷୟରେ ପଢ଼ିବା, ସେ ସମୟରେ କାଳିଦାସ ଥିଲେ। ତ ତାଙ୍କ ଦରବାରରେ ଯେଉଁ କାଳିଦାସ ଥିଲେ, ସେ ଗୋଟେ ବହି ଲେଖିଥିଲେ। ସେ ବହିର ନାମ କ'ଣ ଥିଲା ନା ମାଳବିକା ଅଗ୍ନିମିତ୍ରମ। ତ ଏଇଠି ଦେଖନ୍ତୁ, ଅଗ୍ନିମିତ୍ରମ ବୋଲି ଯେଉଁ ୱାର୍ଡ଼ଟା ଏଇଠି ଆପଣଙ୍କର ୟୁଜ୍ ହେଇଛି, ଏଇଠି ଆପଣଙ୍କର କାହାକୁ ରେଫର କରିଛି ନା ସୁଙ୍ଗ ବଂଶର ଦ୍ୱିତୀୟ ରାଜା ଅଗ୍ନିମିତ୍ରଙ୍କୁ ବୁଝାଇଛି, ବୁଝିପାରିଲେ? ତ କାଳିଦାସଙ୍କ ଦ୍ୱାରା ଯେଉଁ ଲେଖା ହେଇଛି ମାଳବିକା ଅଗ୍ନିମିତ୍ର ଯେଉଁ ପ୍ଲେ ମାନେ ଯେଉଁ ନାଟକଟି ଲେଖା ହେଇଛି, ସେ ନାଟକରେ ଯେଉଁ ଅଗ୍ନିମିତ୍ର ବୋଲି କୁହାଯାଉଛି, ସିଏ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ସୁଙ୍ଗ ବଂଶର ଦ୍ୱିତୀୟ ରାଜା ପୁଷ୍ୟମିତ୍ର ସୁଙ୍ଗଙ୍କ ପୁଅ ଅଗ୍ନିମିତ୍ର, ବୁଝିପାରିଲେ? ଦେଖନ୍ତୁ, କଣ୍ଟିନ୍ୟୁଡ୍ his fathers policies. ଇଏ ଯେଉଁ ଅଗ୍ନିମିତ୍ର କ'ଣ କରିଥିଲେ, ତାଙ୍କ ବାପାଙ୍କର ଯାହା ନୀତି ନିୟମକୁ କଣ୍ଟିନ୍ୟୁ ରଖିଥିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ, ସୁଙ୍ଗ ବଂଶ ପରେ ଆପଣଙ୍କର ଆସିଲେ କିଏ? କଣ୍ୱ ବଂଶ। ଦେଖନ୍ତୁ କ'ଣ ଲେଖା ହେଇଛି, କଣ୍ୱ ବଂଶର ଫାଉଣ୍ଡର। ଦେଖନ୍ତୁ କିଏ କଣ୍ୱ ବଂଶର ଫାଉଣ୍ଡର, ସବୁବେଳେ ପରୀକ୍ଷାରେ ପଚାରିଥାଏ ଆପଣଙ୍କର ନା ବାସୁଦେବ, ବୁଝିପାରିଲେ? ତ କଣ୍ୱ ବଂଶର ପ୍ରତିଷ୍ଠା କିଏ ଥିଲେ ନା ବାସୁଦେବ ଥିଲେ, ବୁଝିପାରିଲେ? ଦେଖନ୍ତୁ, a short lived Brahmin dynasty. ଇଏ ମଧ୍ୟ ବ୍ରାହ୍ମଣ ବଂଶ ଥିଲେ। ଆ ପୂର୍ବରୁ ଆମେ ସୁଙ୍ଗ ବଂଶ ବି ପଢ଼ିଲେ, ସିଏ ମଧ୍ୟ ବ୍ରାହ୍ମଣ ବଂଶ ଥିଲା, ତ ବୁଝିପାରିଲେ? ତ ବାସୁଦେବ ଯେଉଁ କଣ୍ୱ ବଂଶ ସ୍ଥାପନ କରିଥିଲେ।
ତ କଣ୍ୱ ବଂଶଟି ମଧ୍ୟ ସର୍ଟ ଲିଭ୍ଡ ବ୍ରାହ୍ମଣ ଡାଇନାଷ୍ଟି, ମାନେ ଅଳ୍ପ ସମୟ ପାଇଁ ରାଜତ୍ୱ କରିଥିଲେ ମଧ୍ୟ ଇଏ ଏକ ବ୍ରାହ୍ମଣ ବଂଶ ଥିଲା। He killed the last Shunga king Devabhuti. ଦେଖନ୍ତୁ, ଏଇଟା ଆପଣମାନେ ବହୁତ ମନେ ରଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ବାସୁଦେବ ଥିଲେ, ଯିଏକି କଣ୍ୱ ବଂଶ ପ୍ରତିଷ୍ଠା କରିଥିଲେ, ସେ କ'ଣ କରିଥିଲେ? ଶେଷ ଶୁଙ୍ଗ ରାଜା ଦେବଭୂତିଙ୍କୁ ହତ୍ୟା କରିଥିଲେ। ବୁଝିପାରିଲେ? ଦେଖନ୍ତୁ, ଏମିତି ଆମର ପୂର୍ବରୁ ଗୋଟେ ରାଜା ପରେ ଅନ୍ୟ ଗୋଟେ ରାଜା ସେ କ'ଣ କରିଥିଲେ? ତାଙ୍କର ଆସନ ପାଇବା ହିସାବରେ ଆଶାରେ ସେ କ'ଣ କରିଥିଲେ ଯେ ଗୋଟେ ରାଜାଙ୍କୁ ହତ୍ୟା କରିକି ସେମାନେ ତାଙ୍କର ରାଜା ହେଉଥିଲେ। ତ ସେଇ ଟାଇପ୍ର ଏଇଠି ଆପଣଙ୍କର ଯିଏ ଶେଷ ଶୁଙ୍ଗ ରାଜା ଦେବଭୂତିଙ୍କୁ ହତ୍ୟା କରିକି ବସୁଦେବ କ'ଣ କରିଥିଲେ? ଆପଣଙ୍କର କଣ୍ୱ ବଂଶର ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ରୁଲ୍ଡ ଫ୍ରମ୍ ପାଟଳିପୁତ୍ର। ଏଇଠି ତ ୟାଙ୍କ ସମୟରେ ମଧ୍ୟ ତାଙ୍କ ରାଜଧାନୀ ପାଟଳିପୁତ୍ର ହିଁ ରହିଥିଲା। ଦେଖନ୍ତୁ, later overthrown by Satavahanas of Deccan. ତ ବୁଝିପାରିଲେ? ତ ଏଇ ଯେଉଁ ଶୁଙ୍ଗ, ଏଇ ଯେଉଁ ଆପଣଙ୍କର କଣ୍ୱ ବଂଶ ଆସିଲେ, କଣ୍ୱ ବଂଶ ମଧ୍ୟ ପରବର୍ତ୍ତୀ ସମୟରେ ସାତବାହନମାନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ, ଯାହାଫଳରେ ସାତବାହନ ସାମ୍ରାଜ୍ୟର ପ୍ରତିଷ୍ଠା ହୋଇପାରିଲା। ଦେଖନ୍ତୁ, ଏଠି କ'ଣ ଲେଖା ଅଛି? କଣ୍ୱ ବଂଶର ସଂସ୍ଥାପକ ବାସୁଦେବ ଥିଲେ, ଯିଏ ଦେବଭୂତିଙ୍କୁ ହତ୍ୟା କରି ସିଂହାସନ ଦଖଲ କରିଥିଲେ। ଏହି ବଂଶକୁ ସାତବାହନ ମାନେ ପରାଜିତ କଲେ। ବୁଝିପାରିଲେ? ତ କଣ୍ୱ ବଂଶ ପରେ ଆପଣଙ୍କର ଆସିଲେ କିଏ? ସାତବାହନ ବଂଶ। ତ ଏଇଠି ଆପଣ କ'ଣ ମନେ ରଖିବେ? ଦେଖନ୍ତୁ, ଶେଷ ଆପଣଙ୍କର ଶୁଙ୍ଗ ରାଜା କିଏ ଥିଲେ? ତ ଆପଣମାନେ ତାଙ୍କ ନାଁ ମନେ ରଖିବେ ଦେବଭୂତି। ବୁଝିପାରିଲେ? ଏବଂ ତାଙ୍କୁ କିଏ ହତ୍ୟା କରିଥିଲେ ନା ବାସୁଦେବ, ଏବଂ ବାସୁଦେବ ତାଙ୍କୁ ହତ୍ୟା କରି ହିଁ କଣ୍ୱ ବଂଶର ପ୍ରତିଷ୍ଠା କରିଥିଲେ। ଆଶା କରୁଛି ବୁଝିପାରିଥିବେ। ତାପରେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର। ଦେଖନ୍ତୁ, ଚେଦୀ ବଂଶ। ଦେଖନ୍ତୁ, ଚେଦୀ ବଂଶ, ଚେଦିସ୍ ଅଫ୍ କଳିଙ୍ଗ। ତ ଆପଣମାନେ ଜାଣିଛନ୍ତି ଚେଦୀ ବଂଶ, ଆମର ଚେଦୀ ବଂଶର ରାଜା ଯିଏକି ଖାରବେଳ, ଆମର ଭାରତ, ଆମର ଓଡ଼ିଶାର ଇତିହାସରେ ଜଣେ ମହାନ ବ୍ୟକ୍ତି ଅଟନ୍ତି। ତ ବୁଝିପାରିଲେ? ତ ସେ ଚେଦୀ ବଂଶ ବିଷୟରେ ବର୍ତ୍ତମାନ ପଢ଼ିବା। ଦେଖନ୍ତୁ, ଚେଦିସ୍ ଅଫ୍ କଳିଙ୍ଗ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରୁଲର ହେଲା ଆପଣଙ୍କର ଖାରବେଳ, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି। ତ ଖାରବେଳ ହେଉଥିଲେ ଚେଦୀ ବଂଶର ମୁଖ୍ୟ ରାଜା ଥିଲେ। ବୁଝିପାରିଲେ? ଦେଖନ୍ତୁ, known from the Hathigumpha inscription. ବୁଝିପାରିଲେ? ଯେଉଁ ହାତୀ ଗୁମ୍ଫା ଶିଳାଲେଖ ରହିଛି ଭୁବନେଶ୍ୱରରେ, ସେଇଠୁ ଖାରବେଳଙ୍କ ବିଷୟରେ ଜଣାପଡ଼େ। ବୁଝିପାରିଲେ? ଦେଖନ୍ତୁ, discovered in 1828 and deciphered by James Prinsep. ତ ବୁଝିପାରିଲେ, ଯେଉଁ ହାତୀ ଗୁମ୍ଫାରେ ଯାହା ବି ସବୁ ଇନସ୍କ୍ରିପସନ୍ ଯାହା ଲେଖା ହେଇଛି, ସେ ଖୋଦିତ ଗୁଡ଼ାକୁ ଜେମ୍ସ ପ୍ରିନ୍ସେପ୍ ପଢ଼ି ପାରିଥିଲେ। ଏବଂ ଏହାକୁ କେବେ ଡିସ୍କଭର କରାଯାଇଥିଲା? 1828 ମସିହାରେ ହାତୀ ଗୁମ୍ଫାକୁ ଆପଣଙ୍କର ଆବିଷ୍କାର କରାଯାଇଥିଲା। ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ ଲେଖା ଅଛି, pushed his kingdom up to the Godavari river. ତ ଇଏ ଜଣେ ଶକ୍ତିଶାଳୀ ରାଜା ଥିଲେ କି ଆପଣଙ୍କର ଖାରବେଳ। ସେ ତାଙ୍କର ସାମ୍ରାଜ୍ୟ ଗୋଦାବରୀ ରିଭର, ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ କରିପାରିଥିଲେ। ଦେଖନ୍ତୁ, ଫଲୋଅର ଅଫ୍ ଜୈନିଜିମ୍, ଏଇଟା ଆପଣମାନେ ମନେ ରଖନ୍ତୁ। ତ ବୁଝିପାରିଲେ, ଯେଉଁ ଖାରବେଳ ଥିଲେ ସେ ଜୈନିଜିମ୍କୁ ଫଲୋ କରିଥିଲେ ଏବଂ ଜୈନ ଧର୍ମ କୁ ଫଲୋ କରିକି ପ୍ରମୋଟେଡ଼ ଇଟ୍ ୱାଇଡ଼ଲି, ଏବଂ ଏହାକୁ ପ୍ରଚାର କରିଥିଲେ। ବୁଝିପାରିଲେ? ଦେଖନ୍ତୁ, encourage art, music and architecture. ତ ବୁଝିପାରିଲେ? ତ ଇଏ କ'ଣ କରିଥିଲେ? ଖାରବେଳ କ'ଣ କରିଥିଲେ? ଆର୍ଟ, କଳା, ଆପଣଙ୍କର ଶିଳ୍ପକଳା, ବୁଝିପାରିଲେ, ଏବଂ ମ୍ୟୁଜିକ୍, ସଙ୍ଗୀତ ଏବଂ ଆର୍କିଟେକ୍ଚର ଭିତରେ ମଧ୍ୟ ୟାଙ୍କର କଣ୍ଟ୍ରିବ୍ୟୁସନ୍ ରହିଥିଲା। ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି ଏଠି। ଆପଣଙ୍କର ଗୋଟେ ଲେଖାଯାଇଛି, ଖାରବେଳ ଜୈନ ଧର୍ମର ଅନୁଯାୟୀ ଥିଲେ। ସେ ହାତୀ ଗୁମ୍ଫା ଶିଳାଲେଖ ଦ୍ୱାରା ପରିଚିତ ହେଲା ଏବଂ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତୃତ ଥିଲା, ଯେଉଁଟାକି ବର୍ତ୍ତମାନ ଆମେମାନେ ପଢ଼ିଲେ। ତ ବୁଝିପାରିଲେ? ଦେଖନ୍ତୁ, ତାଙ୍କ ପରେ ଆସିଲେ କି ଆପଣଙ୍କର ନା ସାତବାହନ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କଳିଙ୍ଗ ବଂଶ ଥିଲା, ଯେଉଁ ଚେଦିମାନେ ଥିଲେ, ଇଏ ତ ଟିକେ ଅଲଗା ଥିଲେ। ଏମାନେ ଆପଣଙ୍କର ଯେଉଁ ସୁଙ୍ଗ ବଂଶ ଥିଲା, ସୁଙ୍ଗ ବଂଶ ସାଙ୍ଗରେ ୟାଙ୍କର ଡାଇରେକ୍ଟ କିଛି ଲିଙ୍କ ନଥିଲା ଇଏ। କିନ୍ତୁ ଏମାନେ ଭାରତବର୍ଷର ଆଉ ଗୋଟେ ଜାଗାରେ, ଯେଉଁଟାକି ଆମ ବର୍ତ୍ତମାନ ପ୍ରେଜେଣ୍ଟ ଓଡ଼ିଶା, ସେଇଠି ଏମାନେ ରାଜତ୍ୱ କରୁଥିଲେ ଚେଦୀ ବଂଶମାନେ। ତ ବୁଝିପାରିଲେ? ତ ଆପଣଙ୍କର କଣ୍ୱ ବଂଶ ପରେ ଆପଣଙ୍କର ଆସିଥିଲେ କିଏ ନା ସାତବାହନ ବଂଶ। ଦେଖନ୍ତୁ, ବା ତାଙ୍କୁ ଆଉ କ'ଣ ବୋଲି କୁହାଯାଉଥିଲା? ଆନ୍ଧ୍ର ବୋଲି ମଧ୍ୟ କୁହାଯାଉଥିଲା। ଦେଖନ୍ତୁ, ଏଇ ବଂଶକୁ ଆପଣଙ୍କୁ କିଏ ପ୍ରତିଷ୍ଠା କରିଥିଲେ ନା ସିମୁକ। ଏଇଟା ଆପଣମାନେ ମନେ ରଖନ୍ତୁ। ଏଇ ଯେଉଁ ଫାଉଣ୍ଡର ଗୁଡ଼ାକର ନାଁ ଆପଣମାନେ ମନେ ରଖନ୍ତୁ, ସବୁବେଳେ ପ୍ରାୟ ଏକ ମାର୍କରେ ଆସିଥାଏ। ତ ବୁଝିପାରିଲେ? ତ ସାତବାହନ ବଂଶକୁ କିଏ ପ୍ରତିଷ୍ଠା କରିଥିଲେ ନା ସିମୁକ। ଦେଖନ୍ତୁ କ'ଣ ଲେଖା ଅଛି, the Satavahanas ruled the Deccan and central India. ତ ସାତବାହନ ମାନେ କ'ଣ କରିଥିଲେ? ଡେକାନ ମାନେ ସାଉଥ ଇଣ୍ଡିଆ ଏବଂ ସେଣ୍ଟ୍ରାଲ ଇଣ୍ଡିଆକୁ ଏମାନେ ରାଜତ୍ୱ କରିଥିଲେ। ଦେଖନ୍ତୁ, mentioned as Andhras in Puranas. ବୁଝିଲେ? ପୁରାଣରେ ଏ ସାତବାହନ ମାନଙ୍କୁ ଆନ୍ଧ୍ରସ୍ ବୋଲିକି ମେନସନ୍ କରାଯାଇଛି। ଆଶା କରୁଛି ବୁଝିପାରୁଥିବେ। ତାପରେ ଦେଖନ୍ତୁ, ଏଇଟା ମନେ ରଖନ୍ତୁ। ତ ଯେଉଁ ଆନ୍ଧ୍ରସ୍ ମାନେ ଥିଲେ ବା ସାତବାହନ ମାନେ ଥିଲେ, ତାଙ୍କର ସବୁଠାରୁ ବଡ଼ ରାଜା କିଏ ଥିଲେ ଆପଣଙ୍କର ନା ଗୌତମୀପୁତ୍ର ସାତକର୍ଣ୍ଣି ଥିଲେ। ତ ୟାଙ୍କ ନାଁଟା ଆପଣମାନେ ମନେ ରଖନ୍ତୁ। ତ ବୁଝିପାରିଲେ? ସାତବାହନ ବଂଶର ସବୁଠୁ ବଡ଼ ରାଜା କିଏ ଥିଲେ ଆପଣଙ୍କର? ଗୌତମୀପୁତ୍ର ସାତକର୍ଣ୍ଣି। ତାଙ୍କର ଫାଉଣ୍ଡର କିଏ ଥିଲେ ନା ସିମୁକ। ଏଇଟା ମାନେ ପଢ଼ିଲେ। ତ ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ହେଇଛି, expanded the empire and restored Satavahana glory. ବୁଝିପାରିଲେ? ତ ଗୌତମୀପୁତ୍ର ସାତକର୍ଣ୍ଣି ଯେତେବେଳେ ତାଙ୍କ ରାଜତ୍ୱ ସମୟରେ ସେ କ'ଣ କରିଥିଲେ? ସେ ଯେଉଁ ସାତବାହନ ବଂଶକୁ ପୁରା ଷ୍ଟ୍ରଙ୍ଗ ବନାଇଥିଲେ। ବୁଝିପାରିଲେ? ଦେଖନ୍ତୁ, ତାଙ୍କର କ୍ୟାପିଟାଲ କୋଉଠି ଥିଲା? ତାଙ୍କ ରାଜଧାନୀ କୋଉଠି ଥିଲା? ପୈଠାନ। ବୁଝିପାରିଲେ? ଯେଉଁଟାକି ବା କ'ଣ ଲେଖା ହେଇଛି, ପ୍ରତିଷ୍ଠାନ ଅନ୍ the Godavari river. ତ ବୁଝିପାରିଲେ? ଗୋଦାବରୀ ନଦୀ କୂଳରେ ତାଙ୍କ ରାଜଧାନୀ ପୈଠାନ ବା ପ୍ରତିଷ୍ଠାନକୁ ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ? କିଏ? ଆପଣଙ୍କର ଗୌତମୀପୁତ୍ର ସାତକର୍ଣ୍ଣୀ। ଦେଖନ୍ତୁ, his mother name is Gautami Balasri. ଏଇଟା ମଧ୍ୟ ମନେ ରଖନ୍ତୁ, କାହିଁକିନା ଆପଣଙ୍କର ଏକ୍ଜାମରେ ପ୍ରାୟତଃ ଆସିଥାଏ। ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ମାଆଙ୍କ ନାଁ କ'ଣ ଥିଲା? ଗୌତମୀ ବାଳାଶ୍ରୀ। ବୁଝିପାରିଲେ? ଦେଖନ୍ତୁ, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ସବୁବେଳେ। ଦେଖନ୍ତୁ, ନାସିକ ଇନସ୍କ୍ରିପସନ୍। ତ ନାସିକରେ ପଥର ଦେହରେ ଗୋଟେ ଲେଖାରେ, ବୁଝିପାରିଲେ, ଯାହାକୁ ଆପଣ ଲେଖନ୍ତି ନାସିକ ପ୍ରଶସ୍ତି, ବୁଝିପାରିଲେ? ତ ସେଇଠି ପ୍ରଶସ୍ତି, ସେଇଠି ଆପଣଙ୍କର କ'ଣ କରାଯାଇଛି? ଗୋଟେ ତାଙ୍କୁ ଯେଉଁ ଗୌତମୀପୁତ୍ର ସାତକର୍ଣ୍ଣୀଙ୍କୁ କ'ଣ ବୋଲି କୁହାଯାଇଛି ନା ଏକ ବ୍ରହ୍ମ, ବା ଯାହାକୁ ଆପଣ ତାର ମିନିଂ ହେଲା କ'ଣ? ପ୍ରାଉଡ୍ ଚାମ୍ପିୟନ ଅଫ୍ ବ୍ରାହ୍ମଣିଜିମ୍। ତ ବୁଝିପାରିଲେ? ତ ବ୍ରାହ୍ମଣ ଧର୍ମର ପ୍ରଚାର କରିଥିବା ଯୋଗୁଁ ତାଙ୍କୁ ଏକା ବ୍ରହ୍ମ, ଏକା ବ୍ରାହ୍ମଣ ବା ପ୍ରାଉଡ୍ ଚାମ୍ପିୟନ ଅଫ୍ ବ୍ରାହ୍ମଣିଜିମ୍ ବୋଲି ମଧ୍ୟ ମେନସନ୍ କରାଯାଇଛି। କେଉଁଠି ନା ନାସିକରେ ଥିବା ଲେଖା, ଯାହାକୁ ନାସିକ ପ୍ରଶସ୍ତି ବୋଲି କୁହାଯାଏ। କେଉଁ ଟାଇଟଲ୍ ଦିଆଯାଇଛି ୟାଙ୍କୁ ନା ଏକ ବ୍ରାହ୍ମଣ। କାହିଁକି ଇଏ କ'ଣ କରିଥିଲେ ନା ବ୍ରାହ୍ମଣ ଧର୍ମର ପ୍ରତିଷ୍ଠାତା, ବ୍ରାହ୍ମଣ ଧର୍ମର ପ୍ରଚାର ପ୍ରସାର କରିଥିବା ଯୋଗୁଁ। ବୁଝିପାରିଲେ? ଗୌତମୀପୁତ୍ର ସାତକର୍ଣ୍ଣୀଙ୍କୁ ନାସିକର ଯେଉଁ ଇନସ୍କ୍ରିପସନ୍ ଅଛି ବା ନାସିକ ପ୍ରଶସ୍ତିରେ ତାଙ୍କୁ ଏକ ବ୍ରାହ୍ମଣ ବୋଲିକି କୁହାଯାଇଛି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, defeated Shaka Kshatrapas of western India. ତ ବୁଝିଲେ, ଶକମାନଙ୍କୁ ଇଏ ପରାସ୍ତ କରିଥିଲେ। କିଏ? ଗୌତମୀପୁତ୍ର ସାତକର୍ଣ୍ଣୀ। ଆଶା କରୁଛି ବୁଝିପାରିଥିବେ। ତ ଏହିପରି ଆମେମାନେ କ'ଣ କଲେ, ଚାରୋଟି ବଂଶ ବିଷୟରେ ପଢ଼ି ଯାଇଥିଲେ। ବର୍ତ୍ତମାନ ଆମେ କିଛି ପ୍ରଶ୍ନକୁ ଦେଖିବା। ଦେଖନ୍ତୁ, ଏଇଠି ଆପଣମାନେ ଇଜିଲି ମନେ ରଖିବା ପାଇଁ ଆପଣଙ୍କର ଏଇଠି ସର୍ଟ ନୋଟ୍ ମୁଁ ବନେଇ ଦେଇଛି। ଦେଖନ୍ତୁ, ଅଶୋକ's ଲାଷ୍ଟ ମୌର୍ଯ୍ୟ ସକ୍ସେସର, ଅଶୋକ ବା ମୌର୍ଯ୍ୟ ସାମ୍ରାଜ୍ୟର ଶେଷ ଆପଣଙ୍କର ଉତ୍ତରାଧିକାରୀ କିଏ ଥିଲେ? ବୃହଦ୍ରଥ। ବୁଝିପାରିଲେ? ସୁଙ୍ଗ ବଂଶ କିଏ ସ୍ଥାପନା କରିଥିଲେ ନା ପୁଷ୍ୟମିତ୍ର ସୁଙ୍ଗ। ବୁଝିପାରିଲେ? ଦେଖନ୍ତୁ, ପୁଷ୍ୟମିତ୍ର ସୁଙ୍ଗଙ୍କର ପୁଅ ଅଗ୍ନିମିତ୍ର ଥିଲେ, ତାଙ୍କୁ କେଉଁ ବହିରେ ତାଙ୍କୁ ବର୍ଣ୍ଣନା କରାଯାଇଛି ନା ମାଳବିକା ଅଗ୍ନିମିତ୍ର, ଯେଉଁଟାକି ଆପଣଙ୍କର କାଳିଦାସଙ୍କର ଲେଖାରେ ରହିଥିଲା। ବୁଝିପାରିଲେ? କଣ୍ୱ ବଂଶକୁ କିଏ ସ୍ଥାପନା କରିଥିଲେ ନା ବସୁଦେବ। ବୁଝିପାରିଲେ? ଏବଂ ଖାରବେଳ ଜୈନ ଧର୍ମର ମହାନ ରାଜା ଥିଲେ ଏବଂ ସେ ହାତୀ ଗୁମ୍ଫା ଶିଳାଲେଖକୁ ଲେଖିଥିଲେ। ବୁଝିପାରିଲେ? ତାପରେ ଦେଖନ୍ତୁ, ସାତବାହନ ବଂଶର ଆପଣଙ୍କ ପ୍ରତିଷ୍ଠା କିଏ ଥିଲେ ନା ସିମୁଗ ଥିଲେ। ଏବଂ ସାତବାହନ ବଂଶର ରାଜାମାନଙ୍କ ଭିତରେ ସବୁଠୁ ବଡ଼ ରାଜା ଆପଣଙ୍କର କିଏ ଥିଲେ ନା ଗୌତମୀପୁତ୍ର ସାତକର୍ଣ୍ଣୀ। ଦେଖନ୍ତୁ, ଏକ ବ୍ରାହ୍ମଣ ମିନ୍ସ କ'ଣ? ଏକ ବ୍ରାହ୍ମଣ କେଉଁଠି ଆପଣଙ୍କର ଅଛି? ଏଇ ଲେଖାଟି ଆପଣଙ୍କର ନାସିକରେ ଥିବା ଇନସ୍କ୍ରିପସନ୍ ବା ନାସିକର ପଥର ଦେହରେ ଲେଖା ହେଇଛି, ଯାହାକୁ ନାସିକ ପ୍ରଶସ୍ତି ବୋଲି ମଧ୍ୟ କୁହାଯାଏ। ବୁଝିପାରିଲେ? ଏବଂ ଏକ ବ୍ରାହ୍ମଣ ବୋଲି କାହାକୁ କୁହାଯାଇଛି ନା ଗୌତମୀପୁତ୍ର ସାତକର୍ଣ୍ଣୀଙ୍କୁ ହିଁ ଏକ ବ୍ରାହ୍ମଣ ବୋଲିକି କୁହାଯାଇଛି, କାହିଁକିନା ସେ ବ୍ରାହ୍ମଣ ଧର୍ମର ବହୁତ ପ୍ରଚାର ପ୍ରସାର କରିଥିଲେ। ଦେଖନ୍ତୁ, ମେନ୍ ରାଇଭାଲ୍ସ କ'ଣ? ଶକ କ୍ଷତ୍ରପସ। ତ ଆପଣଙ୍କର ସାତକର୍ଣ୍ଣୀମାନଙ୍କର, ସରି, ସାତବାହନମାନଙ୍କର ଆପଣଙ୍କର ମୁଖ୍ୟ ବିରୋଧୀ କେଉଁମାନେ ଥିଲେ? ଶକମାନେ ଥିଲେ। ଆଶା କରୁଛି ବୁଝିପାରିଥିବେ। ବର୍ତ୍ତମାନ କିଛି ପ୍ରଶ୍ନକୁ ଦେଖିବା। ଦେଖନ୍ତୁ, ଲେଖା ହେଇଛି, who was the founder of the Shunga dynasty? ସୁଙ୍ଗ ବଂଶର ପ୍ରତିଷ୍ଠାତା ଆପଣଙ୍କର କିଏ ଥିଲେ ନା ଆପଣଙ୍କର ଆନ୍ସର ହେବ କ'ଣ ନା ପୁଷ୍ୟମିତ୍ର ସୁଙ୍ଗ। ଆପଣମାନେ ଜାଣିଛନ୍ତି ଇଏ କ'ଣ କରିଥିଲେ ନା ଶେଷ ମୌର୍ଯ୍ୟ ରାଜା ବୃହଦ୍ରଥଙ୍କୁ ପରାସ୍ତ କରିବା, ହତ୍ୟା କରିକି ଇଏ ଏଇ ବଂଶ ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ? ତାପରେ ଚାଲନ୍ତୁ ଦେଖିବା ଆଉ ପ୍ରଶ୍ନ କ'ଣ ରହିଛି ଆପଣଙ୍କର, who founded the Kanva dynasty? Kanva ବଂଶ କିଏ ପ୍ରତିଷ୍ଠା କରିଥିଲେ ନା ଆମେ ଯେମିତି ପଢ଼ିଲେ ବସୁଦେବ କଣ୍ୱ ବଂଶକୁ ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ? ସୁଙ୍ଗ ବଂଶର ଶେଷ ରାଜାଙ୍କୁ ପରାସ୍ତ କରିକି କଣ୍ୱ ବଂଶ ପ୍ରତିଷ୍ଠା କରିଥିଲେ କିଏ? ଆପଣଙ୍କର ବସୁଦେବ। ବୁଝିପାରିଲେ? ତ ଦେଖନ୍ତୁ ଲେଖାଯାଇଛି, the Hathigumpha inscription gives information about which ruler? ତ ହାତୀଗୁମ୍ଫା ଇନସ୍କ୍ରିପସନ୍ ଲେଖାକୁ ପଢ଼ିଲେ କେଉଁ ରାଜାଙ୍କ ବିଷୟରେ ସୂଚନା ମିଳେ ନା ଆପଣ ଜାଣିଛନ୍ତି ଏଇଟା ଖାରବେଳ, ଯିଏକି ଜୈନ ଧର୍ମର ପ୍ରବର୍ତ୍ତକ ଥିଲେ। ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି। ତାପରେ ଚାଲନ୍ତୁ ଦେଖିବା, ଲେଖା ହେଇଛି Kharavela was a follower of which religion? ଦେଖନ୍ତୁ, ଆମେ ଏଇଟା ଡିସ୍କସନ୍ କଲେ ବର୍ତ୍ତମାନ। ତ ଖାରବେଳ କେଉଁ ଧର୍ମକୁ ଫଲୋ କରିଥିଲେ ନା ଆନ୍ସର ଆପଣଙ୍କର ଜୈନ ଧର୍ମ। ତାପରେ ଦେଖନ୍ତୁ ଲେଖା ହେଇଛି, who founded the Satavahana dynasty? ଏଇଟା ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ସାତବାହନ ବଂଶର ପ୍ରତିଷ୍ଠାତା କିଏ ଥିଲେ ନା ଆପଣଙ୍କର ଆନ୍ସର ହେବ କ'ଣ ନା ସିମୁକ। ବୁଝିପାରିଲେ? ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି। ଦେଖନ୍ତୁ, which Satavahana ruler is called Eka Brahmana Nashik inscription? ବୁଝିପାରିଲେ? ତ ନାସିକ ଶିଳାଲେଖରେ କେଉଁ ସାତବାହନ ରାଜାକୁ ଏକ ବ୍ରାହ୍ମଣ ବୋଲି କୁହାଯାଉଛି ନା ତାଙ୍କର ଆନ୍ସର ହେଲା କ'ଣ? ଗୌତମୀପୁତ୍ର ସାତକର୍ଣ୍ଣୀକୁ ଏକ ବ୍ରାହ୍ମଣ ବୋଲିକି କୁହାଯାଇଛି। ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି, who was the second Shunga king and hero of Kalidasa Malavika Agnimitra? ଆପଣ ଜାଣିଲେ, ଆପଣମାନେ ପଢ଼ିଦେଲେ। ତ କାଳିଦାସଙ୍କର ମାଳବିକା ଅଗ୍ନିମିତ୍ର ବହିରେ ତ ମାଳବିକା ଅଗ୍ନିମିତ୍ର ବୋଲି ଯେଉଁ କହୁଛି ଲେଖାଟି ଅଛି, କାହାକୁ ବୁଝାଏ ନା ଦ୍ୱିତୀୟ ସୁଙ୍ଗ ରାଜା, ସେକେଣ୍ଡ ସୁଙ୍ଗ କିଙ୍ଗ, ଦ୍ୱିତୀୟ ରାଜା, ଦ୍ୱିତୀୟ ସୁଙ୍ଗ ରାଜା ଅଗ୍ନିମିତ୍ରଙ୍କୁ ବୁଝାଉଛି। ଆଶା କରୁଛି ଆପଣମାନଙ୍କୁ ବୁଝିଯାଇଥିବ। ତ ଏହିପରି ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କର ଏଇ ଯେଉଁ ଚାରୋଟି ବଂଶ ବିଷୟରେ, ସୁଙ୍ଗ ବଂଶ, କଣ୍ୱ ବଂଶ, ଚେଦୀ ବଂଶ ଏବଂ ସାତବାହନ ବଂଶ ବିଷୟରେ ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ ଏବଂ ଆପଣମାନେ କୁଇଜ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିଥିବେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ନୂଆ ଚ୍ୟାନେଲଟି ହେଇଥିବାରୁ ଆପଣମାନଙ୍କର ସପୋର୍ଟ ଦରକାର, ତ ଆପଣମାନେ ମୋ ଚ୍ୟାନେଲକୁ।
ସବସ୍କ୍ରାଇବ୍ କରନ୍ତୁ ଓ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆମେ ଆମର ନେକ୍ସଟ ଭିଡ଼ିଓରେ ମୁଁ ଆହୁରି କିଛି ବଂଶ ଗୁଡ଼ାକ ବିଷୟରେ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ସବୁବେଳେ ଆସିଥାଏ ଏବଂ ତା ରିଲେଟେଡ଼୍ MCQ ଗୁଡ଼ାକୁ ଆମେ ଡିସ୍କସନ୍ କରିବା, ଯାହାଫଳରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ହେଲ୍ପ ହେଇପାରିବ। ତ ରହୁଛି,